ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଭାସୀ ମାଧ୍ୟମରେ ଆରମ୍ଭ ହେଲା ବିଦ୍ୟୁତ୍ ଦର ବୃଦ୍ଧିର ଶୁଣାଣି। ଆସନ୍ତା 28 ତାରିଖ ଯାଏଁ ଶୁଣାଣି ହେବ। ପ୍ରଥମ ଦିନ ଓଏଚ୍ପିସି ଏବଂ ଓପିଜିସି ନିଜ ନିଜ ପକ୍ଷ ରଖିଥିଲେ। ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି, ଜଳବିଦ୍ୟୁତ୍ ନିଗମଠାରୁ ଶୁଣାଣି ଆରମ୍ଭ ହେଲା। ଦରବୃଦ୍ଧି ସପକ୍ଷରେ ନିଜର ପକ୍ଷ ରଖିଲା ଜଳବିଦ୍ୟୁତ୍ ନିଗମ। ମାଛକୁଣ୍ଡଠାରେ ହେଉଥିବା ଜଳବିଦ୍ୟୁତ୍ ଉତ୍ପାଦନରେ ଅଧିକ ଖର୍ଚ୍ଚ ହେଉଛି, ତେଣୁ ୟୁନିଟ୍ ପିଛା 1 ଟଙ୍କା 10 ପଇସା ବୃଦ୍ଧି କରାଯାଉ। ପୂର୍ବରୁ 8 ପଇସାରେ ମିଳୁଥିଲା। ଉପଭୋକ୍ତା ମହାସଂଘ କହିଛି, କାହିଁକି ଅଧିକ ଖର୍ଚ୍ଚ କଲ, ଯାହାକି 1 ଟଙ୍କା 10 ପଇସା ଗ୍ରାହକ ଦେବେ। ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର କହିଛନ୍ତି, ବିତରଣ କମ୍ପାନୀ ଏବଂ ଉତ୍ପାଦନ କମ୍ପାନୀଙ୍କ ସ୍ୱାର୍ଥକୁ ନଜରରେ ରଖି ଦର ବୃଦ୍ଧି କରାଯାଉ। ଅନ୍ୟପଟେ ମାର୍ଚ୍ଚ ଶେଷ ସପ୍ତାହରେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଦରବୃଦ୍ଧି ନେଇ ଘୋଷଣା କରିବେ। ଆଜି ଓପିଜିସି ଏବଂ ଓଏଚ୍ପିସିର ଶୁଣାଣି ସରିଥିବା ବେଳେ ଆସନ୍ତା 17 ତାରିଖରେ ଓପିଟିସିଏଲ୍ ଏବଂ 19ରେ ଗ୍ରିଡ୍କୋ, 21ରେ ଟିପିଏନ୍ଓଡିଏଲ୍ ଏବଂ 23ରେ ଟିପିଏସ୍ଓଡିଏଲ୍ ଏବଂ 25ରେ ଟିପିଡବ୍ଲ୍ୟୁ ଓଡିଏଲ୍ରେ ଏବଂ 28ରେ ଟିପିସି ଓଡିଏଲ୍ର ଶୁଣାଣି ହେବାର ରହିଛି।
ଆଜି ପ୍ରଥମେ ଷ୍ଟାର୍ଟ ହେଇଛି ଟାରିଫ 2022-23 ପାଇଁ ଓଏର୍ସିରେ। ଆଜି ପ୍ରଥମେ ଫାଷ୍ଟ ଥିଲା ଓଏଚ୍ପିସିର। ସେଥିରେ 5 ଜଣ ଅବଜେକ୍ଟର ଥିଲେ। ସେମାନଙ୍କର ସଜେସନ୍, ତାଙ୍କର ଅବଜେକ୍ସନ୍ ସେମାନେ ରେଜ୍ କରିଛନ୍ତି ବିଫୋର୍ କମିଶନ୍ସ। ହେଲା, ଆପଣ ଏଇ ହିୟରିଂ ବିଭିନ୍ନ ଡେଟ୍ରେ ସବୁ ଅଛି, 28 ତାରିଖ ଯାଏଁ ଚାଲିବ। ଡିଟେଲ୍ସ ତ ଜଣାପଡ଼େ ଆମର ମାର୍ଚ୍ଚ ମାସ ଏଣ୍ଡ ମାନେ ସୁଦ୍ଧା ବାହାରିବ ଲାଷ୍ଟ ବେଳକୁ ଟାରିଫ ଅର୍ଡ଼ର।
ଆରେ ସବୁ ତ ଆମେ ଦେବୁ, ପୁଣି ୱାଟର ସେସ୍ ପାଇଁ ବି ପଇସା ଦେବୁ କାହିଁକି ଦେବୁ? ମୁଁ ସେଗୁଡ଼ା ପାଇଁ ମେଣ୍ଟେନ୍ କରୁଛି ମୋ ସଂସ୍ଥା। ତେଣୁ ତମେ କଞ୍ଜୁମରକୁ ଶୋଷଣ କରିବା ପାଇଁ, ଯେହେତୁ କଞ୍ଜୁମରଙ୍କର ଆୱାରନେସ୍ ନାହିଁ, ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି ଏବଂ ରାଜ୍ୟ ସରକାର ସଂସ୍ଥା କରୁଛି, ଯେଉଁଥିରେ ବରିଷ୍ଠ ଆଇଏଏସ୍ ଅଫିସର ମାନେ ହେଉଛନ୍ତି ତାର ଚେୟାରମ୍ୟାନ୍।
ରେଟ୍ ବାରମ୍ବାର ବଢ଼ିବା ଦ୍ୱାରା ତାର ଇମ୍ପାକ୍ଟ ପଡ଼ିଲାଣି ସେ ଡିମାଣ୍ଡ ଉପରେ। ତ ଷ୍ଟେଟ୍ର ଯେଉଁ କନଜମ୍ପସନ୍ ହେବା କଥା ପାୱାର ସେତିକି କନଜ୍ୟୁମ୍ ହେଇପାରୁନି। ତ ଆମ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେଉଁ ତାଙ୍କ ଓପନ୍ ଆକ୍ସେସରେ ପାୱାର ଆଣୁଛନ୍ତି ଏବଂ କିଛି ଇଣ୍ଡଷ୍ଟ୍ରି ସିପିପି କରିଦେଉଛନ୍ତି। ତ ଏଇ ଯେଉଁ ଟାରିଫ ବଢ଼ିଯିବା ଦ୍ୱାରା ଷ୍ଟେଟ୍ର ଯେଉଁ କନଜମ୍ପସନ୍ଟା କମିଗଲା ଏବଂ ତାଫଳରେ ଗ୍ରିଡ୍କୋ ହେଲା ସରପ୍ଲସ୍ ପାୱାର।
ପୁଣି ବିଦା ହେଲେ 5 ସରକାରୀ ଅଧିକାରୀ। 5 ଜଣ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 151 ଜଣ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଧ୍ୟତାମୂଳକ ଅବସର ନେଇଥିବା 5 ଅଧିକାରୀଙ୍କ ଭିତରେ ଅଛନ୍ତି ଜଣେ police DSP, police inspector, OS officer ଏବଂ 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। କଳାହାଣ୍ଡି ଜିଲ୍ଲା ମହିଳା ବିରୋଧୀ ଅପରାଧ ତଦନ୍ତ କେନ୍ଦ୍ର ଆଇୟୁସିଏଡବ୍ଲ୍ୟୁରେ ଡିଏସ୍ପି ଭାବରେ କାର୍ଯ୍ୟ କରୁଥିବା ରବୀନ୍ଦ୍ର କୁମାର ସେଠୀ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଥିଲା। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା ବଣାଇର ପୂର୍ବତନ ତହସିଲଦାର ସୁଶୀଲ କୁମାର କୁଜୁର ଦୁର୍ନୀତି ଅଭିଯୋଗରେ ପୂର୍ବରୁ ଗିରଫ ହୋଇଥିଲେ। ଢେଙ୍କାନାଳ ସଦର ବ୍ଲକରେ ବିଡିଓ ଥିବାବେଳେ ମନରେଗା ପାଣ୍ଠି ଆତ୍ମସାତ ଅଭିଯୋଗରେ ସେ ଗିରଫ ହୋଇଥିଲେ। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ପୋଲିସ ଇନ୍ସପେକ୍ଟର ବିନୋଦ ବିହାରୀ ନାୟକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। ବରଗଡ଼ ଟୋଲଗେଟ୍ ପାଖରେ ବିନୋଦଙ୍କ କାରରୁ 2,06,220 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ସେହିଭଳି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟିର ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଫିସର ତାପସ ରଞ୍ଜନ ଜେନା ଏବଂ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଫିସର ବିଜୟକୃଷ୍ଣ ନାୟକଙ୍କୁ ଚାକିରିରୁ ବିଦା କରାଯାଇଛି। 3 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଅଭିଯୁକ୍ତମାନେ ଝାଡ଼ଖଣ୍ଡ ଅଞ୍ଚଳର ରହମତ ଅନସାରୀ ଏବଂ ବିଶାଳ ପାଣ୍ଡେ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଅଭିଯୁକ୍ତ ବିହାରର ଶେଖର ଗୌତମ। ଅନୁଗୁଳିଆପଡ଼ାର ସରୋଜ ଦାସ 3,90,000 ଟଙ୍କାର ଋଣ କରିଥିଲେ। ହେଲେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେଲା ନାହିଁ। ଗୋଟିଏ ମୋବାଇଲ ଆପ୍ ଡାଉନଲୋଡ୍ କଲେ ଋଣ ଟଙ୍କା ଜମା ହେବ ବୋଲି ଫୋନ୍ ଆସିଥିଲା। କିନ୍ତୁ ସରୋଜ ଆପ୍ ଡାଉନଲୋଡ୍ କରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆହୁରି ଟଙ୍କା ଗାୟବ କରିନେଇଥିଲେ ସାଇବର ଅପରାଧୀ। ସମ୍ବଲପୁର ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ଶତାଧିକ ମହିଳା ପୋଲସରା ଥାନା ଘେରାଉ କରିଥିଲେ। ମହିଳା ସଂଘ ବୈଠକ ଚାଲିଥିବା ବେଳେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଥାନାରେ ମଧ୍ୟ ଏ ସମ୍ପର୍କରେ ଏତଲା ହୋଇଥିବା ଜଣାପଡ଼ିଛି। ତଥାପି ମହିଳାମାନେ ଏବେ ବି ଥାନା ଘେରାଉ କରିଥିବା ସୂଚନା ରହିଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତରେ ହେବନି ସରପଞ୍ଚ ନିର୍ବାଚନ। ସରପଞ୍ଚ ପ୍ରାର୍ଥୀ ସରୋଜ ସେଠଙ୍କ ଆକସ୍ମିକ ମୃତ୍ୟୁ ପରେ ନିର୍ବାଚନକୁ ସ୍ଥଗିତ କରିଛନ୍ତି ଭଟଲି ବିଡିଓ ତଥା ନିର୍ବାଚନ ଅଧିକାରୀ। ଆସନ୍ତାକାଲି ହେବାର ଥିଲା କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ନିର୍ବାଚନ। ତେବେ ଆସନ୍ତାକାଲି ଜିଲ୍ଲା ପରିଷଦ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦବୀ ପାଇଁ ଭୋଟ ଗ୍ରହଣ ହେବ।
ସେପଟେ ବଲାଙ୍ଗୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରସ୍ତୁତି। ଆସନ୍ତାକାଲି ପାଟନାଗଡ଼ ଉପଖଣ୍ଡର ପାଟନାଗଡ଼, ବେଲପଡ଼ା ଏବଂ ଖପ୍ରାଖୋଲ ବ୍ଲକର 907ଟି ବୁଥରେ ହେବ ମତଦାନ। ଏଥିପାଇଁ ପୋଲିଂ ପାର୍ଟି, ବାଲାଟ ବକ୍ସ, ମତଦାନ ପାଇଁ ଆବଶ୍ୟକ କାଳି, ଲାଖ ସୂତା ବୁଥରେ ପହଞ୍ଚି ସାରିଛି। ପାଟନାଗଡ଼ରେ 27ଟି ସମ୍ବେଦନଶୀଳ ଏବଂ 54ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ପ୍ରତ୍ୟେକ ବ୍ଲକରେ 10ଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଛି। ଏଥିପାଇଁ ମହିଳା କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ବୁଥରେ ଭିଡ଼ିଓ ରେକର୍ଡିଂର ବ୍ୟବସ୍ଥା ମଧ୍ୟ ହୋଇଛି। ମାଓପ୍ରବଣ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଭୟମୁକ୍ତ ଏବଂ ଅବାଧ ମତଦାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ଆମକୁ ଏଇଟା ପଞ୍ଚାୟତ ନିର୍ବାଚନ ଲାଗି ପଡ଼ିଛେ, ପ୍ରଥମ ଥର ଲାଗି ଡ୍ୟୁଟି, ଆଉ ବହୁତ ଉତ୍ସାହିତ ଅଛୁଁ। ଗୋଟେ ଅନୁଭୂତି ମିଲବା ଚାକିରି ଜୀବନରେ, କେବେ ତ ଆମକୁ ନେଇ ପଡ଼ିଥାଇ। ଏଇଟା ପିଙ୍କ ବୁଥ୍ ବୋଲୁଛନ୍। ପିଙ୍କ ବୁଥରେ ଆମେ ଏଇଟା ଯାଉଛୁଁ ଡ୍ୟୁଟିରେ। କୁତୁମୁଣ୍ଡା ଗାଁକେ ପଡ଼ିଛେ ଆମକୁ, ବରପଦର ଜିପିର।
ପ୍ରସ୍ତୁତି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଲେ, ଆମର ସମସ୍ତ ପୋଲିଂ ପର୍ସନାଲ ଡିସ୍ପର୍ସାଲ ଏଠୁ ପଳେଇଲେନି, ତାଙ୍କର ବୁଥକୁ ପଳେଇ ସାରିଲେନି। ଆମର ସବ୍ ଡିଭିଜନରେ 907ଟା ବୁଥ୍ ଅଛି। ଆମେ ସମସ୍ତଙ୍କୁ ଏଇ ସିମିଲାରଲି, ମାନେ ଆମର ଯେମିତି ପାଟନାଗଡ଼, ବେଲପଡ଼ା ଆଉ ଖପ୍ରାଖୋଲରେ ମଧ୍ୟ ସମସ୍ତଙ୍କୁ ତାଙ୍କ ନିଜ ନିଜ ଏଲୋଟେଡ଼ ଯେଉଁ ବୁଥକୁ ସେମାନେ ପଳେଇ ସାରିଲେନି।
ଆମର ଥ୍ରୀ ଲେୟର ପଞ୍ଚାୟତ ଇଲେକ୍ସନ୍ ହେଉଛି, ତା ପାଇଁ ଆମର ସବୁ ଜାଗାରେ ଫୋର୍ସ ଅଲରେଡ଼ି ଡିପ୍ଲୟ ହେଇଯାଇଛି। ନକ୍ସଲ ଏରିଆ ପାଇଁ ଆମେ ବିଶେଷ ଧ୍ୟାନ ରଖିକି combing operation and area domination operation ଆମର ଚାଲିଛି। ଦେଖନ୍ତୁ, ମାଓଇଷ୍ଟ ଏରିଆରେ ଆମର କଡ଼ାକଡ଼ି ସୁରକ୍ଷା ଏବେ ଚାଲିଛି, ନାକା ଡେ ନାଇଟ୍ ନାକା ଚାଲୁଛି। ତାପରେ ଆମର ଜଙ୍ଗଲ ଭିତରେ କୋମ୍ବିଂ ଅପରେସନ୍ ବି ଚାଲିଛି, ଏରିଆ ଡୋମିନେସନ୍ ବି ଚାଲିଛି।
ଆସନ୍ତାକାଲି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ, କୁଆରମୁଣ୍ଡା, ଲାଠିକଟା, ବଣାଇଗଡ଼ ବ୍ଲକରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଆଜି ଭୋଟ ଉପକରଣ ସହିତ ବିଭିନ୍ନ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ କର୍ମଚାରୀ। ବରଗାଁ ବ୍ଲକରେ 197ଟି ବୁଥ୍ ମଧ୍ୟରୁ 129ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେଥିପାଇଁ ନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଏଇଟା ପିଙ୍କ ବୁଥ୍, ଆଉ କାଲି ଏଇଟା ପାଇଁ ପ୍ରିପାରେସନ୍ ଚାଲିଛି, ସବୁ ଠିକ୍ ହେବ। 431 ଭୋଟର ଅଛନ୍ତି, ଆଉ କାଲି ସବୁ ରେଡ଼ି ହେଇଯିବ। ଅଧିକାଂଶ ସରିଲାଣି, ସୁରୁଖୁରୁରେ କାଲି ହେବ ଇଲେକ୍ସନ୍।
ଆମର 197ଟା ବୁଥ୍ ରହିଛି। ସେଥିରୁ 127 ପାଖାପାଖି ଆମେ ସମ୍ବେଦନଶୀଳ ହିସାବରେ ଆଇଡେଣ୍ଟିଫାଏ କରିଛୁ। ତ ସେଗୁଡ଼ାକ କେମିତି ଠିକ୍ ଟାଇମ୍ରେ, ଠିକ୍ ସମୟରେ ଆଉ ଠିକ୍ ଉପାୟରେ, ମାନେ ଭଲ ଭାବରେ, ନିରପେକ୍ଷ ଭାବରେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି।
ମହିଳା କର୍ମଚାରୀଙ୍କ ହାତରେ ପିଙ୍କ ବୁଥ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପ୍ରଶାସନ ପକ୍ଷରୁ 3ଟି ଏବଂ ଚନ୍ଦାହାଣ୍ଡି ବ୍ଲକର 3ଟି ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଝରିଗାଁ ପଞ୍ଚାୟତରେ କମ୍ ଭୋଟର ଥିବା ସାରିସଭଟା ସହିତ ନୂଆଗାଁର 1 ଏବଂ 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଏହି ବୁଥଗୁଡ଼ିକରେ କେବଳ ମହିଳା କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଇଛି। ଗୋଟିଏ ଗୋଟିଏ ବୁଥରେ ଜଣେ ମହିଳା ପ୍ରିଜାଇଡିଂ ଅଫିସର ସହିତ 2 ଜଣ ମହିଳା ପୋଲିଂ ଅଫିସର ଏବଂ ଜଣେ ମହିଳା ପୋଲିସ କର୍ମଚାରୀ ଦାୟିତ୍ୱରେ ରହିବେ। ମହିଳା ଅଧିକାରୀ ଏବଂ କର୍ମଚାରୀମାନେ ନିର୍ବାଚନ ଉପକରଣ ପ୍ରଦାନ କେନ୍ଦ୍ରରୁ ଭୋଟ ଗ୍ରହଣ ପାଇଁ ସମସ୍ତ ସାମଗ୍ରୀ ଗ୍ରହଣ କରିସାରିଛନ୍ତି।
ପ୍ରଥମ କରିକି ଆମେ ଇଲେକ୍ସନ୍ ଡ୍ୟୁଟିରେ ବି ଆସିଛୁ ଆଉ ପିଙ୍କ ବୁଥରେ ବି ଆମକୁ ସରକାର ବି ଦେଇଛନ୍ତି। ଦେଖିବୁ, ଆମେ ଚେଷ୍ଟା କରିବୁ ଆମର ପାରୁ ପର୍ଯ୍ୟନ୍ତ ଆମେ କିଛି ଭଲ କରିବୁ ଆଉ ସରକାରଙ୍କ ଦ୍ୱାରା ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜ୍ଞା, ଆମକୁ ନେଇକି ବୁଥରେ ଛାଡ଼ିବା ପାଇଁକା ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ଆମେ ବୁଥ ସଜେଇକି ଆସିଲା ପରେ ଆମକୁ ମଧ୍ୟ ଆଇଭିରେ ନେଇକି ଛାଡ଼ିବେ।
ସରକାରଙ୍କର ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆମେ ଆସିବା ଠାରୁ ଏ ପର୍ଯ୍ୟନ୍ତ କିଛି ଖରାପ ଏବେ ପର୍ଯ୍ୟନ୍ତ ଆମେ ଫିଲ୍ କରିନୁ। ତ ଆମକୁ ପର୍ସନାଲ ଗାଡ଼ି ଦିଆହେଇଛି, ଆମକୁ ବୁଥରେ ଛାଡ଼ିବେ। ଆଜି ବି ଆମକୁ ବୁଥରେ ନେଇକି ଛାଡ଼ିବେନି, ଆଇଭିରେ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ କାଲି କେମିତି ପୁଲିଂ ହେବ ସେଥିପାଇଁ ଆମେ ବହୁତ ସଚେତନ ଅଛୁ।
ସେପଟେ ନୂଆପଡ଼ା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କୋମନା ବ୍ଲକର 2 ଏବଂ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିଛନ୍ତି ବିଭିନ୍ନ ଦଳର ପୁରୁଖା ନେତା ଏବଂ ବିଧାୟକ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ନାଚ ଏବଂ ଗୀତର ତାଳେ ତାଳେ ପ୍ରଚାର କରି ନବୀନ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ସେହିଭଳି ବିଜେପି ରାଜ୍ୟ ଉପସଭାପତି ପ୍ରସନ୍ନ ପାଢ଼ୀ ଦଳୀୟ ପ୍ରାର୍ଥୀ ସୋନାଲି ପାଣିଗ୍ରାହୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ସେ ଭୋଟ ଭିକ୍ଷା କରିଛନ୍ତି। ଖଡ଼ିଆଳ ବିଧାୟକ ତଥା କଂଗ୍ରେସ ନେତା ଅଧିରାଜ ପାଣିଗ୍ରାହୀ 4, 5 ଏବଂ 6 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ 8ଟି ସିଟ୍ରେ ତାଙ୍କ ଦଳ ବିଜୟୀ ହେବା ନେଇ ସେ ଆଶାବାଦୀ ଅଛନ୍ତି।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି, 16 ତାରିଖ ଦିନେ ଏହି ପଞ୍ଚାୟତରୁ ଆମେ ପ୍ରଚଣ୍ଡ ବହୁମତରେ ଲୋକମାନେ ଶ୍ରୀ ପ୍ରମୋଦ ସାହୁ, ଜୋନ୍ ନମ୍ବର 9ରେ ଯିଏ ପ୍ରାର୍ଥୀ ଅଛନ୍ତି, ତାକୁ ଆଶୀର୍ବାଦ ପ୍ରଦାନ କରିବେ।
ଆଗାମୀ ଦିନରେ ଆମର ଯେଉଁ ଓଡ଼ିଶା ସରକାରଙ୍କର ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ତାଙ୍କୁ ଦେଖିକରି ମୁଁ ଆଶା और ବିଶ୍ୱାସ କରୁଛି, ମୁଁ ନିଶ୍ଚୟ ଏଇ 9 ନମ୍ବର ଜୋନ୍ରୁ ଆସନ୍ତା ଦିନରେ ବିଜୟ ହେଇକରି ଯିବି।
ମୁଇଁ ତ ଉଠବାକେ ହେତ୍କି ନାଇଁ ଚାହୁଁତେ, ମୋତେ ସମସ୍ତେ ଗାଁର ଲୋକ, ମୋର ମା ମାନେ ଏକା କହିଲାକେ ମୁଇଁ ଉଠିଛି। ତ ମୋର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜେପି ଏଥର ନିଶ୍ଚିତ ଭାବେ ବହୁତ ସଂଖ୍ୟାରେ ସିଟ୍ ରଖବା।
ବେରୋଜଗାରୀ, ଅନଏମ୍ପ୍ଲଏଡ୍ ଯେଉଁ ପ୍ରକାରର ହେଉଛି ଏଠି, ଯେତେ ଯୁବକ ବନ୍ଧୁମାନେ ଅଛନ୍ତି ସମସ୍ତେ ରାଗିକରି ଅଛନ୍ତି, ଚାଷୀ କିଷାନ ରାଗିକରି ଅଛି ଏବଂ ଆମର ବିଶ୍ୱାସ, ଗଭୀର ବିଶ୍ୱାସ, ଭାରତୀୟ ଜନତା ପାର୍ଟି ଜୋନ୍ ନମ୍ବର 2କୁ ନେଇକରି ଯିବ।
ଯେଉଁଭଳି ଭାବରେ ଗାଁରେ ସମର୍ଥନ ଆମକୁ ଦେଖିବାକୁ ମିଳୁଛି, ସେଥିରୁ ମୁଁ 100% ସିଓର ଯେ ଏ ବର୍ଷ ମୋର 8ଟା ମୋର ନିର୍ବାଚନ ମଣ୍ଡଳୀର ସିଟ୍ରୁ ଆମେ 8ରୁ 8ରେ ବିଜୟ ହେବୁ ଏବଂ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିକି ନୂଆପଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଆସନକୁ ଅକ୍ତିଆର କରିବ।
ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। କରୋନା ପାଇଁ ଖାଁ ଖାଁ ଜୋରନ୍ଦା ମହିମା ଗାଦି। ଆସିଲେନି ରାଜ୍ୟ ବାହାରରୁ ସାଧୁ ଏବଂ ସନ୍ନ୍ୟାସୀ। ଜଗତ କଲ୍ୟାଣ ପାଇଁ ମହଣ ମହଣ ଘିଅରେ 2 ଦିନ ଜଳିବ ଝାଡ଼। ପୋଲିସ ପକ୍ଷରୁ କରାଯାଇଛି ସମସ୍ତ ବନ୍ଦୋବସ୍ତ।
ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ପ୍ରତ୍ୟେକ ବର୍ଷ ମାଘ ମାସ ଚତୁର୍ଦ୍ଦଶୀ ତିଥିରୁ 3 ଦିନ ଧରି ଆରମ୍ଭ ହୋଇଥାଏ ଜୋରନ୍ଦା ମେଳା। ମହିମା ଗାଦିରେ ଆୟୋଜିତ ପ୍ରସିଦ୍ଧ ମାଘ ମେଳାକୁ ଦେଖିବାକୁ ଲାଗେ ପ୍ରବଳ ଭିଡ଼। ଚଳିତ ବର୍ଷ 149ତମ ପ୍ରଭୁ ପୂର୍ଣ୍ଣିମା ତଥା ମାଘ ମେଳା ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ମାଘ ଚତୁର୍ଦ୍ଦଶୀ ତଥା ବାବା ପୂର୍ଣ୍ଣିମା, ଦ୍ୱିତୀୟ ଦିନ ଦେଶ ପୂର୍ଣ୍ଣିମା ଏବଂ ଶେଷ ଦିନ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଥାଏ ମାଘ ମେଳା। କରୋନା ପାଇଁ 3 ବର୍ଷ ହେବ ଫିକା ପଡ଼ିଛି ମାଘ ମେଳା। ନା ଅଛି ଭକ୍ତଙ୍କ ସମାଗମ, ନା ସାଧୁ ସନ୍ନ୍ୟାସୀଙ୍କ ଗହଳ ଚହଳ। କେବଳ ବିଧି ରକ୍ଷା ପାଇଁ ମହିମା ଗାଦିରେ ସାଧୁ ସନ୍ଥଙ୍କୁ ନେଇ ସମସ୍ତ ନୀତିକାନ୍ତି କରାଯାଉଛି। ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ବାହାର ରାଜ୍ୟରୁ ଆସୁଥିବା ସାଧୁସନ୍ଥମାନଙ୍କ ଆଗମନକୁ ବାରଣ କରାଯାଇଛି।
ବାବାମାନେ ମହିମା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗତ ଭଗତର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରିବେ, ଜଗତରୁ କେମିତି ମହାମାରୀ ଦୂର ହେଇଯାଉ, ଏ ପ୍ରକାର ଅସୁବିଧା ଦୂର ହେଇଯାଉ। 2 ବର୍ଷ ବ୍ୟାପୀ ଏ ପ୍ରକାର ଅସୁବିଧାରେ ଭକ୍ତମାନେ ଆସିପାରୁନାହାନ୍ତି। ପ୍ରଶାସନ କୋଭିଡ଼ କଟକଣା ଜାହିର ରଖୁଛି।
ପ୍ରଭୁଙ୍କ ପାଇଁ ଯାହାର ବ୍ରହ୍ମାଣ୍ଡ ମନ ଉଣା ହେବାର କିଛି ଦରକାର ନାହିଁ। ସେ ତ ଭୀମ ଭୋଇ କହିଲେ, ତାହାର ବ୍ରହ୍ମାଣ୍ଡ ରଖୁବା ନ ରଖୁ ଆମ୍ଭର ଯାଉଛି କିସ, ଜୀବନ୍ତେ ଆମ୍ଭର ଧର୍ମ ଦାଣ୍ଡେ ଭିକ୍ଷା ମଲେ 84 ବାସ। ସେ ପ୍ରଭୁଙ୍କ ବ୍ରହ୍ମାଣ୍ଡ, ପ୍ରଭୁ ସୃଷ୍ଟି ତିଆରି କରୁଛନ୍ତି, ତାଙ୍କ ସଂସାରକୁ ସେ ଚଳାଉଛନ୍ତି, ଆମେ କ'ଣ ସେ ବାବଦରେ ନିରୀକ୍ଷଣ କରିବା?
ମାଘମେଳାର ମୁଖ୍ୟ ଉପାସନା ପୀଠର ଚାରିଦ୍ୱାରରେ ପ୍ରଥମ 2 ଦିନ ମହଣ ମହଣ ଘିଅରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ପ୍ରଥମ ଦିନରେ ମହିମା ଗାଦିରେ ସାଧୁମାନେ ପ୍ରାତଃ ସ୍ନାନ ପରେ ଗାଦିରେ ଚନ୍ଦନ ପାଣି ସିଞ୍ଚନ କରି ରୂପା ଝାଡ଼ୁରେ ଛେରା ପହଁରା କରି ନୀତିକାନ୍ତି କରିଛନ୍ତି। କୋଭିଡ କଟକଣା ପାଇଁ ମୁଖ୍ୟ ଦ୍ୱାରରେ ସ୍ୱତନ୍ତ୍ର ବାରିକେଡ କରାଯାଇ ସୀମିତ ଭକ୍ତଙ୍କୁ ପୂଜା ପାଇଁ ଅନୁମତି ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମାଘମେଳା ସମାପନ ପାଇଁ ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମହିମା ଦୀକ୍ଷା ସବୁଠାରୁ ଶାନ୍ତଶିଷ୍ଟ ଦୀକ୍ଷା ଏ। ଦୀକ୍ଷା ଆମର ଲାଗି ବହୁତ ମୂଲ୍ୟବାନ। ଆଜି ଆମେ ସମସ୍ତେ ଯଦି ଦୀକ୍ଷାଟା ଦୁନିଆରେ ଯଦି ନେଇଯିମା, ସମସ୍ତେ ଶାନ୍ତିରେ ରହିବେ, ଦୁନିଆରେ ସଦ୍ବୁଦ୍ଧି ସଦ୍ଜ୍ଞାନ ସମସ୍ତଙ୍କୁ ଉଦଯାପନ ହେବା।
ଧର୍ମ ଆସିବ, ଲୋକ ସଦ୍ବୁଦ୍ଧି ଜ୍ଞାନ ହେବେ ଆର୍ ଲୋକ ଅନୀତି ଅତ୍ୟାଚାର ନେଇ କରବେ ବୋଲିକରି ଦୀକ୍ଷା ଗ୍ରହଣ କରବାକେ ଲୋକମାନକେ ବୁଝାବାର ପଡୁଛି।
ମେଲା ତ କିଛି ନାହିଁ, ଯଦି শুধু ମନ୍ଦିରରେ ତାଙ୍କର ରିଚୁଆଲ୍ସ ହେବ, ସେ ରିଚୁଆଲ୍ସ ପାଇଁ ଆମେ ଆରେଞ୍ଜ କରିଛୁ। ପବ୍ଲିକକୁ ମନା କରାହେଇଛି, শুধু ଯେ ବାବାମାନେ ଅଛନ୍ତି ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ସେଥିପାଇଁ ଆମର ଟ୍ରାଫିକ୍, ପାର୍କିଂ और ମନ୍ଦିର ଭିତରେ और ବାହାରେ ଆମର ଆରେଞ୍ଜମେଣ୍ଟ ସବୁ କରାହେଇଛି।
ପ୍ରତ୍ୟେକ ବର୍ଷ ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟରୁ ହଜାର ହଜାର ସାଧୁ ସନ୍ନ୍ୟାସୀ ଓ ଭକ୍ତଙ୍କର ଜୋରନ୍ଦା ମେଳାରେ ସମାଗମ ଲାଗିଥାଏ। ହେଲେ ଏବର୍ଷ କୋଭିଡ କାରଣରୁ ସବୁ ଫିକା ପଡ଼ିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କଟକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ଜୋବ୍ରା ତତ୍ତ୍ୱବଟ ଅଞ୍ଚଳରେ ଚଢ଼ାଉ କରି 406 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ବ୍ରାଉନ୍ ସୁଗାର କାରବାର କରିବା ଅଭିଯୋଗରେ ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦୁଇ ଅଭିଯୁକ୍ତଙ୍କ ନାଁ ଲଖିରାମ ମାରାଣ୍ଡି ଏବଂ ଶେଖ ଆବିଦ ଏବଂ ଉଭୟଙ୍କ ଘର ଜଳେଶ୍ୱର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଉଭୟ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି କଟକରେ ବିକ୍ରି କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛି।
ସେମାନଙ୍କ ପାଖରୁ ଅଲଗା ଅଲଗା ପୁଡ଼ିଆରେ ଟୋଟାଲ 406 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ସେମାନଙ୍କର ଗୋଟେ ବାଇକ୍ ଅଛି, ସେ ବାଇକ୍ ମଧ୍ୟ ଜବତ ହେଇଛି। ତାଙ୍କର ନାମ ହେଉଛି ଲକ୍ଷୀରାମ ମରାଣ୍ଡି, ତାର ଘର ହେଉଛି ଜାଲେଶ୍ୱର ବାଲେଶ୍ୱର। ଆଉ ଜଣେ ଅଛି ଶେଖ ଆବିଦ, ତାର ଘର ହେଉଛି ଜାଲେଶ୍ୱର ବାଲେଶ୍ୱର। ଏ ଦୁଇ ଜଣ ସେଠିକାର ବାସିନ୍ଦା ଅଛନ୍ତି और ଡାଇରେକ୍ଟଲି ଜାଲେଶ୍ୱରରୁ ଆଣିକି ଏଠି ବ୍ରାଉନ୍ ସୁଗର ସେମାନେ ସପ୍ଲାଇ କରୁଥିଲେ। ୟାର ଟେଣ୍ଟେଟିଭ୍ କଷ୍ଟ ହେବ ପାଖାପାଖି 40 ଲକ୍ଷ।